श्रीमाते वृंदावनेश्वरी वृषभानुसुत देवी प्रणमामि। नमो महावदान्याय कृष्ण प्रेम प्रदाय कृष्णाय कृष्ण चैतन्य नाम्ने गौरत्विषे नमः। वाञ्छा कल्पतरुभ्यश्च कृपा सिन्धुभ्येव च पतितानां पावनेभ्यो वैष्णवेभ्यो नमो नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। ତ ମତେ ଜଣା ନାହିଁ ଯେ ଆପଣମାନଙ୍କର କେମିତି କଣ ସେସନ ଚାଲିଛି। ଆଶା କରୁଛି ଯେ ଆପଣମାନେ ଭଗବାନ କୃଷ୍ଣଙ୍କର ଯେ ଦିବ୍ୟ ଗୁଣରେ ଯେଉଁ ଦିବ୍ୟ ଗୁଣାବଳୀ ଯେ ଅଛି ଭକ୍ତି ରସାମୃତ ସିନ୍ଧୁରେ, ସେଥିରୁ ଆପଣମାନେ ବୋଧେ ଚର୍ଚ୍ଚା କରୁଛନ୍ତି। ହୁଁ।
Yes, Prabhuji, yes, Prabhuji.
ତ ଆପଣମାନେ କଣ ଥରୋଲି, ମତଲବ ପ୍ରଥମରୁ ହିଁ ଭକ୍ତି ରସାମୃତ ସିନ୍ଧୁ ପଢୁଛନ୍ତି ନା କଣ?
ନାଇଁ ପ୍ରଭୁ, ଏଇଟା ଯେହେତୁ ଜନ୍ମାଷ୍ଟମୀ ପାଇଁ ଏଇଟା ଭଗବାନଙ୍କର ଗୁଣଗାନ ତା ଉପରେ ଚାଲିଛି ଆଜ୍ଞା।
ଜନ୍ମାଷ୍ଟମୀ।
ଆଜ୍ଞା।
ତ ଏଇ ଯୋଉ ଜାଣିନଥିଲି, ମୁଁ ଭାବିଲି ଯେ ଆପଣମାନଙ୍କର ଭକ୍ତି ରସାମୃତ ସିନ୍ଧୁ ଚାଲିଛି ବୋଧେ, ସେଇଥିପାଇଁ ଆପଣ ମାନେ ଇଏ କଲେ। ତ ତାହେଲେ ମୁଁ ଗୋଟେ ଶ୍ଲୋକ ଯୋଉଟା ଗୋପୀମାନେ ଉଚ୍ଚାରଣ କରିଥିଲେ, ସେଇଥିରୁ ମୁଁ ବତାଉଛି। ମୁଁ ପ୍ରିପାରେସନ କିଛି ଅଲଗା ନେଇଥିଲି। ମୁଁ ଭାବିଥିଲି ଯେ ଆପଣମାନଙ୍କର କିଛି ଭକ୍ତି ରସାମୃତ ସିନ୍ଧୁ ଉପରେ ଚାଲିଥିବ ବୋଧେ। ତ ବହୁତ ସୁନ୍ଦର ଶ୍ଲୋକ ଗୋପୀମାନେ ଗୋପୀ ଗୀତର ପ୍ରଥମ ନମ୍ବର ଶ୍ଲୋକରେ କହିଛନ୍ତି। ଆପଣମାନେ ଗୋପୀ ଗୀତ ଜାଣିଛନ୍ତି। ଭଗବାନଙ୍କର ଯେତେ ଭକ୍ତ ଅଛନ୍ତି, ତାର ତନ୍ମଧ୍ୟରୁ ସର୍ବଶ୍ରେଷ୍ଠ ହଉଛି ଗୋପୀମାନେ ନା, ଆଉ ସର୍ବଶ୍ରେଷ୍ଠ ହଉଛି ବ୍ରଜବାସୀ ମାନେ। ବ୍ରଜବାସୀ ମାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ହଉଛନ୍ତି ଗୋପୀମାନେ। ଆଉ ଗୋପୀମାନଙ୍କ ଭିତରେ ସର୍ବଶ୍ରେଷ୍ଠ ହଉଛି କଣ, କେଉଁମାନେ, କିଏ? ରାଧାରାଣୀ ନା। ବ୍ରଜବାସୀ ଯତଜନ ମାତା ପିତା ବନ୍ଧୁଗଣ ସବ ହଇ ମର ପ୍ରାଣ ସମ, ତାর মধ্যে গোপীগণ সে হই আমার জীবন, তুমি আমার জীবনের জীবন। ब्रजवासी जितने सारे हैं, ब्रजवासी जत जन, श्री कृष्णदास कविराज गोस्वामी अपने श्री चैतन्य चरितामृत में बताते हैं जो भगवान इसको व्यक्त कर रहे हैं राधा रानी के सामने कि ब्रजवासी जत जन, जितने सारे ब्रजवासी हैं, ଯେତେ ସାରେ ବ୍ରଜବାସୀ ଅଛନ୍ତି, ମାତା ପିତା ବନ୍ଧୁଗଣ, ମାତା ପିତା ମୋର ବନ୍ଧୁ, ସେ ସବ ମୋର ପ୍ରାଣ ସମ, ସମସ୍ତେ ମୋର ପ୍ରାଣ ସମାନ। ତାର ମଧ୍ୟେ ଗୋପୀଗଣ, ତା ଭିତରୁ ବି ଗୋପୀମାନେ, ସେ ହୋଇ ମୋର ଜୀବନ, ଗୋପୀ ହଉଛନ୍ତି ମୋର ଜୀବନ। তুমি আমার জীবনে জীবନ, तुम जो हो, मतलब श्रीमती राधारानी, ଆପଣ ମୋର ଜୀବନର ଜୀବନ। ତ ସେଇ ଗୋପୀମାନେ ଭଗବାନଙ୍କର ଜନ୍ମରେ ଗୋଟେ ବହୁତ ସୁନ୍ଦର ଗୀତ ଗାଇଛନ୍ତି। ମାନେ ଜନ୍ମକୁ ଇଙ୍ଗିତ କରି ଗୋପୀ ଗୀତରେ ଗୋଟେ ଶ୍ଲୋକ ଅଛି। କଣ କହିଲ? ପ୍ରଥମ ନମ୍ବର ଶ୍ଲୋକ, ଜୟତି ତେଧିକಂ ଜନ୍ମନା ବ୍ରଜ ଶ୍ରୟତ ଇନ୍ଦିରା ଶଶ୍ୱଦତ୍ର ହି ଦୟିତା ଦୃଶ୍ୟତାಂ ଦୀକ୍ଷିତାବକା ତ୍ୱୟି ଧୃତା ସବಂ ସ୍ତ୍ୱं ବିଚିନ୍ବତେ। ଏଥିରେ କହୁଛେ ଜୟତି ତେଧିକಂ ଜନ୍ମନା ବ୍ରଜ। जब आपने इस जन्मना ବ୍ରଜ, ଯେତେବେଳେ ଆପଣ ଏଇ ବ୍ରଜମଣ୍ଡଳରେ ଜନ୍ମ ନେଲେ, କିଏ ଭଗବାନ ତ ଅଜନ୍ମା, ତଥାପି ଯେତେବେଳେ ଏଇ ବ୍ରଜମଣ୍ଡଳରେ ଜନ୍ମ ନେଲେ, ଅଧିକମ, ମତଲବ ଏଇ ବ୍ରଜମଣ୍ଡଳରେ ସଭା ଆହୁରି, ମାନେ ବୈକୁଣ୍ଠ ଠାରୁ ଆହୁରି ୟା ମହିମା ବଢିଗଲା ହେଲା। ଆଉ କେମିତି ମହିମା ବଢିଲା? ସାକ୍ଷାତ ଲକ୍ଷ୍ମୀ ଦେବୀ ତାଙ୍କ ବୈକୁଣ୍ଠ ଛାଡିକରି ଏଇ ବ୍ରଜମଣ୍ଡଳରେ ଆସି ନିବାସ କଲେ। ତ ପ୍ରଥମ ଶ୍ଲୋକରେ ଗୋପୀମାନେ ଏଇଟା କରୁଛନ୍ତି। ତ ଭଗବାନ ଯେ କୃଷ୍ଣ, ୟାଙ୍କୁ ଯେ ବୁଝିବା ହଉଛି ସବୁଠୁ ବଡ କଷ୍ଟ ଆଉ ସବୁଠୁ ବଡ ସରଳ। କାହିଁକି ନା ଯେ ଭଗବାନ ଯେ କୃଷ୍ଣ, ବ୍ରହ୍ମା ଦ୍ଵାରା ଯେମିତି କୁହାଯାଇଛି ବ୍ରହ୍ମ ସଂହିତାରେ, ଈଶ୍ୱର ପରମ କୃଷ୍ଣ, ଯେ ଈଶ୍ୱର ହଉଛି ପରମ ଈଶ୍ୱର ହଉଛି କେନା ନା କୃଷ୍ଣ। ଅନାଦିର ଆଦି ଗୋବିନ୍ଦମ ସର୍ବ କାରଣ କାରଣମ। ଅନାଦିର ଆଦି, ଯେ ସମସ୍ତ ଯିଏ ଅନାଦି, ତାଙ୍କର କୌଣସି ଆଦ୍ୟ ନାହିଁ, କିନ୍ତୁ ସେ ସମସ୍ତଙ୍କର ଆଦ୍ୟ। ହଁ, ଆଦିର ଗୋବିନ୍ଦ, ସେ ହଉଛନ୍ତି ଗୋବିନ୍ଦ, ଆଉ ସର୍ବ କାରଣର କାରଣ, ସମସ୍ତ କାରଣର କାରଣ ନା। ଆଉ ସଚ୍ଚିଦାନନ୍ଦ ବିଗ୍ରହ, ଭଗବାନଙ୍କ ବିଗ୍ରହ କଣ? ଭଗବାନଙ୍କ ଶରୀର କେମିତି? ଯେମିତି ଆମ ଶରୀରରେ କଣ ହଉଛି, କେତେବେଳେ ଫୋଡା ଫୁନ୍ସି ଏସବୁ ବାହାରି ପଡୁଛି ନା, କେତେବେଳେ କେତେବେଳେ ଘା ହେଇଯାଉଛି, ରକ୍ତ ବାହାରୁଛି, ଆଖିରୁ ବି, ଆମର ଆଖି, ନାକ, ଯେତିକି ଆମ ଛିଦ୍ର ଅଛି ସବୁଥିରୁ ଦୁର୍ଗନ୍ଧ ବାହାରେ ନା। କିନ୍ତୁ ଭଗବାନଙ୍କ ଶରୀର କେମିତି? ସତ୍ ଚିତ୍ ଆଉ ଆନନ୍ଦ। ବୁଝିପାରିଲେ କି? ତ ଏଇ ସଚ୍ଚିଦାନନ୍ଦରେ ଯୋଉ ଲୀଳା, ଇଏ ହଉଛି ଅଦ୍ଭୁତ। ତେଣୁ ଭଗବାନଙ୍କର ଯୋଉ ଭଗବାନ ଯେ ଆଦ୍ୟ ପୁରୁଷ, ତାଙ୍କର ଏକ ଗୁଣାବଳୀ ଅଛି। ସେଇ ଭଗବାନ ହଉଛି ଯେ 64 ଗୁଣରେ ପରିପୂର୍ଣ୍ଣ। ମୁଁ ଜାଣିନି, ଯେତେବେଳେ ଆମେ ଓଡିଶାରେ ଥିଲୁ ସେତେବେଳେ ଗୋଟେ ବହୁତ ସୁନ୍ଦର ଗୋଟେ ଭଜନ ଥିଲା, 64 କଳାରେ ମୋ ନନ୍ଦ ବଳା ନା। ନନ୍ଦ ମହାରାଜାଙ୍କର ପୁତ୍ର ସେ ହଉଛି 64 କଳାରେ ନା। ନା, ଆମର ବହୁତ ସୁନ୍ଦର ଗୋଟେ ଶାସ୍ତ୍ରୀୟ ସଙ୍ଗୀତ ବି ଅଛି, ତମେ ମାନେ କେତେ ଜାଣିଛ ମୁଁ ଜାଣିନି। କେଡେ ଛନ୍ଦ ଜାଣେଲ ସହି, ସେ ତ ନନ୍ଦ ରଜାର ଟିକି ପିଲାଟି, ଟିକି ପିଲା ବୋଲି ଯାହାକୁ କହଇ, ଚିରି ପକାଇଲା ବକାର ପାଟି। ତ ଆମେ ଗୋଟେ ସାଧାରଣ ବ୍ୟକ୍ତିର ଗୁଣାବଳୀକୁ ଶୁଣିବା ପାଇଁ ଯାଉନୁ, ବୁଝିପାରିଲେ ତ? ଏଇ ଜୀବ ମାନଙ୍କ ଭିତରେ, ମାନେ ଯେତେ ପ୍ରକାର ଜୀବ ଅଛି, ଜୀବ ମତଲବ ଯେତେ ଆତ୍ମା ଅଛନ୍ତି, ଏଇ ଜୀବ ମାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ 50ଟି ଗୁଣ ଦେଖିବା ପାଇଁ ମିଳେ। ବୁଝିପାରିଲେ କି? କେତୋଟି ଗୁଣ? ଯେମିତି ଝଗଡା କରିବା, ହଁ, ମାରପିଟ କରିବା, ଏସବୁ ଗୁଣ ନା? ଏଇଠି ଗୁଣ ନୁହେଁ। ଏ ଗୁଣ ହଉଛି କଣ ନା, ଯେ ଗୋଟେ ଶ୍ଲୋକ ଅଛି ଯେ କୁହାଯାଇଛି ଯେ ୟସ୍ୟାସ୍ତି ଭକ୍ତି ଭଗବତ ଅକିଞ୍ଚନା, ଯାହାଙ୍କ ହୃଦୟରେ ଭଗବାନଙ୍କ ପ୍ରତି ନିଷ୍କିଞ୍ଚନ ଭକ୍ତି ରୁହେ, ତା ଭିତରେ କଣ ସମସ୍ତ ସଦ୍ଗୁଣ, ସଦ୍ଗୁଣ, ଅସଦ୍ଗୁଣ ନୁହେଁ। ଚୋରି କରିବା, ମାରପିଟ ଝଗଡା କରିବା, ଏଇ ହେଉଛି ଅସଦ୍ଗୁଣ। ସଦ୍ଗୁଣ ତା ଭିତରେ ସ୍ୱୟଂ ଦେବତା ମାନେ ତାଙ୍କର ସଦ୍ଗୁଣ ସହିତ ନିବାସ କରିଯାଆନ୍ତି। ବୁଝିପାରିଲେ କି? ତ ଜଣେ ଯଦି ଭଲ ଭକ୍ତ ବି ହୁଏ, ତାହେଲେ ତା ପାଖରେ 50ଟି ସର୍ବାଧିକ ଗୁଣ ଦେଖିବା ପାଇଁ ମିଳେ। କେତୋଟି?
50।
50ଟି। ହେଲା, ମୁଁ ଲାଷ୍ଟରେ 10 ମିନିଟ ରଖିବି, ମୁଁ ଯେତିକି ପଢେଇଲି ତାର ପ୍ରଶ୍ନ ପଚାରିବି, ହେଲା କି? ତ ସର୍ବାଧିକ କେତେଟା ଗୁଣ ରୁହେ? 50ଟି ଗୁଣ ରୁହେ। ଏବଂ ଶିବ ଏବଂ ବ୍ରହ୍ମା ପାଖରେ 55ଟି ଗୁଣ ଦେଖାଯାଏ। କେତେଟା ଗୁଣ?
55।
55ଟି ଗୁଣ ଦେଖାଯାଏ। ଆଉ ଭଗବାନ ନାରାୟଣ ଭିତରେ କେତୋଟି ଗୁଣ ଦେଖାଯାଏ? ସର୍ବାଧିକ 60ଟି ଗୁଣ ଦେଖାଯାଏ। ଆଉ ଭଗବାନ କୃଷ୍ଣଙ୍କ ଭିତରେ କେତୋଟି ସର୍ବାଧିକ ଗୁଣ ଦେଖାଯାଏ?
64।
64। 64 କଳାରେ ମୋ ନନ୍ଦବଳା। ଆଉ ଆମର ନାରାୟଣଙ୍କର କେତୋଟି ଗୁଣ ଦେଖାଯାଏ?
60।
60ଟି। ହେଲା କି? ନାରାୟଣଙ୍କ ମଧ୍ୟରେ 60ଟି, ଆଉ ଶିବଜୀ ଭିତରେ 55ଟି, ଜୀବମାନଙ୍କ ମଧ୍ୟରେ
50।
ସେଇଥିପାଇଁ କୁହାଯାଇଛି ଯେ ଭଗବାନ ବିଷ୍ଣୁ ବିଷ୍ଣୁର ମହାନ ସ ଇହ କଲା ବିଶେଷ। ବ୍ରହ୍ମ ସଂହିତାରେ କୁହାଯାଇଛି ଯେ ଭଗବାନ ବିଷ୍ଣୁ ବି ଏ ଭଗବାନଙ୍କ କୃଷ୍ଣଙ୍କର ଗୋଟେ ହଉଛି କଳା। କଣ?
କଳା।
ତେଣୁ କୃଷ୍ଣ ଯେ ଆଦି ପୁରୁଷ, ତାଙ୍କର ମୁଖ୍ୟତଃ 64 ଗୁଣ। ବେଶେ ଭଗବାନ ହଉଛି ଅନନ୍ତ ଗୁଣରେ ସୁଶୋଭିତ, କିନ୍ତୁ ତାଙ୍କ ଭିତରୁ 64 ପ୍ରମୁଖ, ଯେଟା ଆମ ଜୀବମାନଙ୍କ ଭିତରେ ଧାରଣ କରିବା ମାନେ ସ୍ମୃତି କରିବା, ମନେ ପକେଇବା ପାଇଁ ଭଗବାନ 64 ଗୁଣ ସର୍ବୋପରି। ଏବଂ ଭଗବାନଙ୍କ ଭିତରେ ଗୁଣ କେମିତି ନା ପରିପୂର୍ଣ୍ଣ ରୂପରେ। ଆମ ମାନଙ୍କର ଯେ ଗୁଣ ହଉଛି କଣ ନା ସ୍ୱଳ୍ପ ମାତ୍ରାରେ, କିଞ୍ଚିତ ମାତ୍ରାରେ ଆମ ଭିତରେ ଦୟା ଅଛି, ସେଟା ଗୋଟେ ସୀମାବଦ୍ଧ। କିନ୍ତୁ ଭଗବାନଙ୍କର ଦୟାଟା କଣ ହଉଛି? ସୀମାରୁ ପାର। ସେଥିପାଇଁ କହିଲେ ହେ କୃଷ୍ଣ କରୁଣା ସିନ୍ଧୁ, କରୁଣାର ସିନ୍ଧୁ ନା। ତ ସେଠି ଭଗବାନଙ୍କର ଯୋଉ ଗୁଣବଳୀ ଯୋଉ ଆମେ ଶୁଣୁଛୁ, ସେଇ ଗୁଣରୁ ଗୋଟେ ଗୁଣ ହଉଛି ଭଗବାନ ହଉଛି ଧାର୍ମିକ। ଆଚ୍ଛା, ଧାର୍ମିକ ହଉଛି କଣ ନା ଇଏ ହଉଛି କଣ ନା ଗୋଟେ ବ୍ୟକ୍ତି ବିଶେଷର ଗୁଣ। ଧାର୍ମିକ, ଧାର୍ମିକ ବ୍ୟକ୍ତି, ଧାର୍ମିକ ସଂସ୍ଥା, ମାନେ ଇଏ ହଉଛି ଗୁଣ ବିଶେଷ। ତ ଧର୍ମରୁ ଧାର୍ମିକ ହେଇଛି। ତ ଧର୍ମ ଆମେ ପ୍ରଥମେ ଜାଣିବା ଦରକାର, ଧର୍ମଟା କଣ? ଆମର ସେଠି ଓଡିଶାରେ ସବୁ ଜାଗାରେ ପଚାରନ୍ତି, ତ କି ଧର୍ମ ନେଇଛୁ ରେ? ଇସ୍କନ ଧର୍ମ ନେଇଲେଲୁ କି କୁହନ୍ତି ନା, ଅନୁକୂଳ ଧର୍ମ ନେଇଲେଲୁ କି, ଜୟଗୁରୁ ନେଇଲେଲୁ କି? ଏଇଗୁଡା ହଉଛି ଧର୍ମର ପରିଭାଷା ନୁହେଁ। ତାହେଲେ ଧର୍ମ କହିଲେ କଣ ବୁଝାଯାଏ, କେହି କହିପାରିବ କି? ହ୍ୟାଣ୍ଡସ ରାଇଜ, ହାତ ଛିଡା କଲ। ଧର୍ମ କଣ? ଯଦି ତୁମକୁ ପଚରାଯାଏ ଧର୍ମ କଣ? ୟେସ୍, ମୁଁ ଯାହାକୁ କହିବି ସେ କହିବେ, ସମସ୍ତେ କହିବେନି। ତମେ ଜାଣିଥିବ ଯଦି, ମୁଁ ଯଦି କହିବି ତାହେଲେ ତମେ କହିବ, ହେଲା। ଧର୍ମ କଣ? ଧର୍ମ କଣ? ଆଚ୍ଛା, ମୁଁ ପଚାରୁଛି, ଚଲ। ସୁପ୍ରୀତି ଦେ, ଆପଣ କୁହନ୍ତୁ ଧର୍ମ କଣ?
ହରେ କୃଷ୍ଣ ପ୍ରଭୁଜୀ, ପଞ୍ଚାଙ୍ଗ ପ୍ରଣାମ। ଧର୍ମ କହିଲେ ଶାସ୍ତ୍ରରେ ବର୍ଣ୍ଣିତ ଯୋଉ ବିଧି ବା ନିୟମ ରହିଛି ତାକୁ ଧର୍ମ କୁହାଯାଏ। ହରେ କୃଷ୍ଣ।
ଶାସ୍ତ୍ରରେ
ଶାସ୍ତ୍ରରେ ବର୍ଣ୍ଣିତ ଯୋଉ ବିଧି ବା ନିୟମ ଗୁଡାକ ରହିଛି ତାକୁ ଧର୍ମ କୁହାଯାଏ।
ଆଚ୍ଛା, ମାନସ ରଞ୍ଜନ ସାହୁ କହିଲେ ଧର୍ମ କଣ?
ହରେ କୃଷ୍ଣ ପ୍ରଭୁଜୀ, ଦଣ୍ଡବତ ପ୍ରଣାମ।
ଦଣ୍ଡବତ।
ପ୍ରଭୁ, ଯୋଉ ଧର୍ମ ମାନେ ଯୋଉଟା ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ, ଯେମିତି ଗୋଟେ ପାଣିର ଧର୍ମ ହେଲା ଥଣ୍ଡା, ସେଇଭଳି ମାନେ ଯାହାର ଯୋଉ ଗୋଟେ ଭଗବାନ ସୃଷ୍ଟି କରିଛନ୍ତି, ଯାହାର ଯୋଉ ପ୍ରକୃତି ରହିବା କଥା ସେଇଟା ହିଁ ରହିଲେ ସେଟାକୁ ତାର ଧର୍ମ ବୋଲି କୁହାଯାଏ।
ଭଲ, ଏଟାକୁ ବି ଭଲ ଆନ୍ସର। ପ୍ରଥମେ ଯେ ଭଲ ଆନ୍ସର ଦେଲ। ଧର୍ମର ଯୋଉ ଡେଫିନେସନ ଶାସ୍ତ୍ର ଦ୍ଵାରା ଦିଆଯାଇଛି, ପ୍ରଥମତଃ ଧର୍ମ ହଉଛି ଯୋଉ ଗୁଣକୁ ବସ୍ତୁ ତ୍ୟାଗ କରିପାରିବ ନାହିଁ, ତାର ମୌଳିକ ଗୁଣକୁ ଧର୍ମ କୁହାଯାଏ। ହେଲା କି? ଯେମିତି ପାଣିର ତରଳତା ହଉଛି ଧର୍ମ। ତଥାପି ଧର୍ମ ଶବ୍ଦକୁ ସୁନ୍ଦର ଭାବରେ ଆମର ଯମରାଜ, ଯମଦୂତ ଆଉ ବିଷ୍ଣୁଦୂତ ଭିତରେ ଯେତେବେଳେ ଅଜାମିଳକୁ ଉଦ୍ଧାର କରିବା ପାଇଁ ଆସିଥିଲେ, ଅଜାମିଳକୁ ଯେତେବେଳେ ନେବା ପାଇଁ ଆସିଥିଲେ କିଏ? ଯମଦୂତ ମାନେ। ସେତେବେଳେ ଯମଦୂତ ମାନଙ୍କୁ ବିଷ୍ଣୁଦୂତ ମାନେ ପ୍ରଶ୍ନ ପଚାରିଥିଲେ। ଯମଦୂତ ମାନେ କହିଲେ, ଇଏ ଅଜାମିଳିଆ, ଇଏ ପୁରା ବହୁତ ପାପ କରିଛି, ୟାକୁ କେମିତି ନେଇଯିବ? ୟାକୁ ତମ ବିଷ୍ଣୁଦୂତ ମାନେ, ଏମାନେ ଜାଣିନଥିଲେ ଦିବ୍ୟ ସୁନ୍ଦର ରୂପ। ସେଇଠି କହିଲେ ଯେ ଇଏ ପାପ କରିନି। ସେ ପାପ କରିନି କହିଲେ, ଆଚ୍ଛା, ଇଏ ବହୁତ ଧାର୍ମିକ ବ୍ୟକ୍ତି। କିଏ? ଅଜାମିଳ ବହୁତ ଧାର୍ମିକ ବ୍ୟକ୍ତି, ଆଉ ତମେ କଣ ଏଇ ଅଜାମିଳକୁ କଣ ନେଇଯାଉଛ? ସେଇଠି ପଚାରିଲେ କି ଧର୍ମ କଣ? ତ ସେଇଠୁ ଧର୍ମ କଣ କହିଲାରୁ ଆମର ଯମଦୂତ ମାନେ ପ୍ରଥମ ଆଗେ ଗୋଟେ କହିଥିଲେ। କଣ କହିଥିଲେ? ବେଦ ପ୍ରଣହିତ ଧର୍ମ। ବେଦ ଯାହା କୁହେ ସେଟା ହଉଛି ଧର୍ମ। ବେଦରେ ଯୋଉ କିଛି କୁହାଯାଇଛି ସେଟା ହଉଛି ଧର୍ମ। ବୁଝିପାରିଲ କି? ପ୍ରଥମ ଡେଫିନେସନ ହେଲା ବେଦ ଦ୍ଵାରା ପ୍ରଣହିତ ନିୟମାବଳୀକୁ ଧର୍ମ କୁହାଯାଏ। ହେଲା ତ ବେଦ ଦ୍ଵାରା ପ୍ରଣୀତ ନିୟମକୁ ଧର୍ମ କୁହାଯାଏ। କିନ୍ତୁ ତାକୁ ବିସ୍ତୃତ ରୂପରେ ଯମରାଜ ପୁନରାୟ ବ୍ୟାଖ୍ୟା କରୁଛନ୍ତି ଶ୍ରୀମଦ ଭାଗବତମରେ, ଯୋଉ ଅଜାମିଳ ଚରିତ୍ରରେ, ବୁଝିଗଲେ, ଷଷ୍ଠ ସ୍କନ୍ଧରେ 3 ନମ୍ବର ଅଧ୍ୟାୟ 19 ନମ୍ବର ଶ୍ଲୋକରେ କହୁଛନ୍ତି ଯେ ଧର୍ମସ୍ତୁ ସାକ୍ଷାତ ଭଗବତ ପ୍ରଣୀତମ। ଧର୍ମ ହଉଛି ସାକ୍ଷାତ ଭଗବାନଙ୍କ ଦ୍ଵାରା ପ୍ରଣୀତ। ପ୍ରଣୀତ ମତଲବ ଯୋଉଟା ନିୟମ ଲାଗୁ କରାଯାଇଛି। କାହା ଦ୍ଵାରା? ଭଗବାନଙ୍କ ଦ୍ଵାରା ଯୋଉ ନିୟମ ଲାଗୁ କରାଯାଏ, ତାକୁ କୁହାଯାଏ ଧର୍ମ। ବୁଝିପାରିଲ ତ? କିନ୍ତୁ ଧର୍ମ ଯେଟା ବେଦରେ କେଇ ପ୍ରକାର ଧର୍ମ ଅଛି। ବେଦରେ କୋଉ ବହୁତ ପ୍ରକାର ଧର୍ମ ବିଷୟରେ ବ୍ୟାଖ୍ୟା କରାଯାଇଛି। ତ ଯଦି ଭଗବାନଙ୍କ ଦ୍ଵାରା ଦିଆଯାଇଥିବା ଯଦି ସମସ୍ତ ନିୟମାବଳୀକୁ ଯଦି ଧର୍ମରେ ନେଇଯିବା ଏବଂ ଧର୍ମକୁ ଯୋଉମାନେ ଯାଜନ କରୁଛନ୍ତି ତାକୁ ଧାର୍ମିକ କୁହାଯିବା, ତାହେଲେ ଭଗବାନ କାହିଁକି ଅର୍ଜୁନକୁ କହିଲେ ସ୍ତ୍ରୈଗୁଣ୍ୟ ବିଷୟ ବେଦା ନିସ୍ତ୍ରୈଗୁଣ୍ୟ ଭବାର୍ଜୁନ, ଯେ ବେଦରେ ତିନ ଗୁଣ ଦ୍ଵାରା ଆଚ୍ଛାଦିତ, ଆଉ ଏ ବେଦରେ ଯୋଉ ତିନ ଗୁଣରୁ ତୁମ ଉପରକୁ ଉଠ। ଆଚ୍ଛା, ବେଦ ପ୍ରଣୀତ ଧର୍ମ କହିଦେଲ ଯେ ବେଦରେ ଯାହା ଦିଆଯାଇଛି ସେଇଟା ହଉଛି ଧର୍ମ, କିନ୍ତୁ ବେଦରୁ ବି ତୁମ ଉପରକୁ ଆସ, ମାନେ ବେଦରେ ତିନି ଗୁଣରେ ଯୋଉ ପ୍ରୋତ୍ସାହିତ କରାଯାଇଛି, ବେଦରେ ତିନି ଗୁଣ ବିଷୟରେ, ସତ୍ୱଗୁଣ, ରଜଗୁଣ ଆଉ ତମ ଗୁଣ ବିଷୟରେ ଯୋଉ ଆକ୍ଟିଭିଟିଜ ମାନଙ୍କୁ ପ୍ରୋତ୍ସାହିତ କିଆଯାଇଛି, ମାନେ ପ୍ରୋତ୍ସାହିତ କରାଯାଇଛି, ଉତ୍ସାହିତ କରାଯାଇଛି ଯେ ତୁମେ ଏଇଟା କର, ତମେ ପୁତ୍ରମେଷ୍ଟି ଯଜ୍ଞ କର, ତୁମକୁ ପୁତ୍ର ମିଳିବ, ତମେ ଏଇଟା କଲେ ଏଇଟା ମିଳିବ, ସେଇଟା କଲେ ସେଇଟା ମିଳିବ। ବୁଝିପାରିଲ କି? ଏଥିରେ କଣ ନା ପ୍ରକୃତରେ ଏଇ ମଣିଷର ବିଷୟ ବାସନା କେବେ କମ ହୁଏ ନାହିଁ, ଇଚ୍ଛା ଉତ୍ତର ଉତ୍ତର ବଢି ଚାଲେ। ତେଣୁ ସେଇଥିପାଇଁ କୁହାଯାଇଛି ଯେ ଏଥିରୁ ମୁକ୍ତି ପାଇବା ଦରକାର। ବୁଝିପାରିଲେ ତ? ସେଇଥିପାଇଁ କୁହାଯାଇଛି ଯେ ଏଇ ଯୋଉ ସବୁ ଧର୍ମ, ଏଇ ଧର୍ମକୁ କଣ ନା କଣ କୋଉଥିରେ କ୍ୟାଟେଗୋରୀ ନିଆଯାଇଛି ନା ଏଇ ଯୋଉ ଧର୍ମ ହଉଛି ଗୁଣତ୍ରୟ ଧର୍ମ, ମାନେ ତିନି ଗୁଣ ଦ୍ଵାରା ଯୋଉ ବନ୍ଧିତ ଧର୍ମ। ବୁଝିପାରିଲ ତ? ତ ଏଇ ଗୁଣତ୍ରୟ ଧର୍ମରୁ ଭଗବାନ ଟିକେ ଉପରକୁ ନବା ପାଇଁ ଚାହୁଁଛନ୍ତି। ତ ଏଇ ଯୋଉ ଗୁଣତ୍ରୟ ଧର୍ମରୁ ଉପରକୁ କୋଉଥିରେ ବ୍ୟାଖ୍ୟା କରାଯାଇଛି ନା ଶ୍ରୀମଦ ଭାଗବତମରେ ଧର୍ମ ବିଷୟରେ ବହୁତ ସୁନ୍ଦର ଭାବରେ ବ୍ୟାଖ୍ୟା କରାଯାଇଛି। ବୁଝିପାରିଲ ତ? ପ୍ରଥମ ଅଧ୍ୟାୟରେ ଶ୍ରୀମଦ ଭାଗବତମ କୁହାଯାଇଛି ଯେ ପ୍ରଥମ ଶ୍ରୀମଦ ଭାଗବତମ ପ୍ରଥମ ସ୍କନ୍ଦ ଦ୍ୱିତୀୟ ଅଧ୍ୟାୟରେ କିଛି ଧର୍ମ ବିଷୟରେ ଦିଆଯାଇଛି। କଣ ନା କୁହାଯାଇଛି ଯେ ସବୈ ପୁଂସା ପରୋ ଧର୍ମ ୟତୋର୍ଭକ୍ତି ଅଧୋକ୍ଷଜେ ଅହେତୁକି ଅପ୍ରତିହତା ୟ ଆତ୍ମା ସୁପ୍ରସୀଦତି। ତ ବାସ୍ତବିକ ଧର୍ମ ବିଷୟରେ ଶ୍ରୀମଦ ଭାଗବତମରେ କୁହାଯାଇଛି। ପ୍ରଥମ ଆଗେ ଧର୍ମ ବୁଝ, ତାପରେ ଧର୍ମ ବୁଝିଲା ପରେ ତମେ ଧାର୍ମିକ ବୁଝିପାରିବ। ବୁଝିପାରିଲ ତ? ଯିଏ ଧର୍ମକୁ ଆଚରଣ କରେ ସେ ହଉଛି ଧାର୍ମିକ। ବୁଝିପାରିଲ ନା? ତ ଏଇ ଯୋଉ ବେଦରେ ପ୍ରଥମ ଆଗେ କଥା ଆସିଲା ଯେ ବେଦ ଯାହା କହୁଛି ସେଇଟା ହଉଛି ଧର୍ମ। ପୁଣି ଆମେ ଶୁଣିଲୁ ଭଗବାନ ମୁହଁରୁ, ପୁଣି ଯିଏ ବେଦକୁ କହିଲା ବାଲା ମାନେ ସାକ୍ଷାତ ଭଗବାନ, ସିଏ କହୁଛନ୍ତି ବେଦ ଭିତରେ ବି ତିନି ପ୍ରକାର ଗୁଣ ଅଛି, ତେଣୁ ତୁମ ତିନି ଗୁଣରୁ ଉପରକୁ ଉଠ। ତାହେଲେ ସେ ବେଦଠୁ ବି ପରଧର୍ମ କଣ ନା ସେ କହୁଛି ସବୈ ପୁଂସା ପରୋ ଧର୍ମ ୟତୋର୍ ଭକ୍ତି ଅଧୋକ୍ଷଜେ ଅହେତୁକି ଅପ୍ରତିହତା ଇଏ ଆତ୍ମା ସୁପ୍ରସିଦ୍ଧତି। ତାହେଲେ ବେଦଠୁ ବି ଯୋଉ ତିନି ଗୁଣ ଧର୍ମଠୁ ବି ଉଚ୍ଚତର ଧର୍ମ କଣ ନା ପରୋଧର୍ମ। ଏଇ ପରଧର୍ମର କାର୍ଯ୍ୟ କଣ ନା ୟତର ଭକ୍ତି ଅଧୋକ୍ଷଜେ, ଯୋଉ ଆଚରଣ କରିବା ମାଧ୍ୟମରେ, ଯୋଉ ଆଚରଣ ଦ୍ଵାରା ଅଧୋକ୍ଷଜ ମାତ୍ର ସ୍ୱୟଂ ଭଗବାନଙ୍କ ଶ୍ରୀ ଚରଣ କମଲରେ ଆମର ପ୍ରେମ ଭକ୍ତି ଉତ୍ପନ୍ନ ହୁଏ, ତାକୁ ହିଁ କୁହାଯାଏ ବାସ୍ତବିକ ଧର୍ମ। ବୁଝିପାରିଲ ନା ନାଇଁ? ତାହେଲେ ବାସ୍ତବିକ ଧର୍ମ କଣ ହେଲା ନା ଯୋଉ ଆଚରଣ ମାଧ୍ୟମରେ ଭଗବାନ କୃଷ୍ଣଙ୍କ ଚରଣ କମଳରେ ଶୁଦ୍ଧ ପ୍ରେମ ଭକ୍ତି ଉତ୍ପନ୍ନ ହୁଏ, ତାକୁ କୁହାଯାଏ ବାସ୍ତବିକ ଧର୍ମ। ବୁଝିପାରିଲ ନା ନାଇଁ? ବୁଝିପାରିଲ ଯଦି ହଁ ମାର, ଯଦି ନ ବୁଝିପାରୁଛ ତାହେଲେ ମୁଁ ଆଉ ଥରେ ପଢେଇଦେବି।
ଆଜ୍ଞା ପ୍ରଭୁ।
ଆଜ୍ଞା। ଆଜ୍ଞା ପ୍ରଭୁଜୀ।
ହଉ, ଭୁଲି ଯିବନି ତ?
ନାଇଁ ପ୍ରଭୁ।
ତାହେଲେ ବାସ୍ତବିକ ଧର୍ମ ହଉଛି କଣ ନା ସବୈ ପୁଂସା ପରୋ ଧର୍ମ ୟତର ଭକ୍ତି ଅଧୋକ୍ଷଜେ ଅହେତୁକି ଅପ୍ରତିହତା ଇଏ ଆତ୍ମା ସୁପସିଦତି। ତାହେଲେ ଆଜିକାଲି ଯୋଉ ଧର୍ମ, ଏଇ ଯୋଉ ଆମର ଦେଖୁଛ ଓଡିଶାରେ କଇ ପ୍ରକାର ଧର୍ମ ଅଛି, ଆଉ ଆମେ ମାନେ ବି ଜାଣିଛୁ ଯେ ଆପଣ ମାନେ ବି ଭଲ ଭାବେ ଜାଣିଛ, ଯୋଉମାନେ ଧାର୍ମିକ ବ୍ୟକ୍ତି ତାଙ୍କୁ ଲୋକ ବହୁତ ପଇସା, ଟଙ୍କା ପଇସା ବହୁତ ଦିଅନ୍ତି ନା। ପ୍ରଣାମୀ ଦେଖି ପକେଇଲେ କାନ୍ଦି ବୋବେଇକି ପ୍ରଣାମୀ ସବୁ ଦେଇତେ ଚାଲୁ କରନ୍ତି ନା। ତାପରେ ଯିଏ ବ୍ୟକ୍ତି ରହିଲା, ଯିଏ ଧର୍ମ ଯାଜନ କରୁଛି, ସିଏ ଭାବୁଛି ଯେ ଏଇଟା ବଢିଆ କଥାଟା ନା। ଯେମିତି ଆମେ ଦେଖିଲ ଆମର ଯେମିତି ଆମେ ମାନେ ବି ସେଇ କ୍ୟାଟାଗୋରୀର ଅଳ୍ପ ବହୁତ। ତାପରେ ଆମର ଦେଖିଲ ଯେତେ ବଡ ବଡ ବାବା, ସେମାନଙ୍କୁ ସବୁ ବ୍ୟାଙ୍କ ବାଲାନ୍ସ ବହୁତ ବେଶୀ, ଦେଖିଛ ନା? ହଁ ୟା ନା?
ଆଜ୍ଞା ପ୍ରଭୁ।
Yes, Prabhuji.
ଯେତେ ବାବା ମାନଙ୍କର ସବୁ ଦେଖିବ, ଏଇ ବାବା, ମୁଁ ଏବେ ଗୋଟେ ଲିଷ୍ଟ ଦେଖୁଥିଲି, ଏ ବାବାର ଏତେ ଲିଷ୍ଟ, ଏତେ ବଡ ସମ୍ପତ୍ତି, ଏସବୁ ଅଛି ନା। କିନ୍ତୁ ଧର୍ମର ବାସ୍ତବିକ ଉଦ୍ଦେଶ୍ୟ କଣ? ଧର୍ମ ତ ଜାଣିଲେଲୁ ଯେ ଯୋଉଥିରେ ଭଗବାନଙ୍କ ଚରଣ କମଲରେ ପ୍ରେମ ଉତ୍ପନ୍ନ ହେବ, ସେଟା ହଉଛି ଧର୍ମ। ଯୋଉ କ୍ରିୟା ମାଧ୍ୟମରେ ଭଗବାନଙ୍କ ଚରଣ କମଲରେ କଣ ନା ଶୁଦ୍ଧ ପ୍ରେମ ଉତ୍ପନ୍ନ ହବ, ତାକୁ କୁହାଯାଏ ଧର୍ମ। ଯୋଉ କ୍ରିୟା ମାଧ୍ୟମରେ, ଚାହେ ସେ କ୍ରିୟା ଶ୍ରବଣମ, କୀର୍ତ୍ତନମ, ବିଷ୍ଣୁ ସ୍ମରଣମ, ପାଦ ସେବନମ, ଯେକୌଣସି କ୍ରିୟା ମାଧ୍ୟମରେ ଯଦି ଭଗବାନଙ୍କ ଚରଣରେ ଯଦି ପ୍ରେମ ଉତ୍ପନ୍ନ ହେଲା, ତାହେଲେ ତାକୁ ଧର୍ମ କହିବା ହେଲା। କିନ୍ତୁ ଯୋଉ କୋଉ ଜିନିଷ ଧର୍ମରୁ ଦୂର ରହିବା ଦରକାର, ତା ବିଷୟରେ ବି କୁହାଯାଇଛି, ଧର୍ମ ସ୍ୱ ଅନୁଷ୍ଠିତ ପୁଂସಂ ବିଶ୍ୱକ୍ସେନ କଥାସୁୟା ନ ଉତ୍ପାଦୟಂ ୟଦି ମୃତି ଶ୍ରମ ଏବ ହି କେବଲମ। କି ଧର୍ମ ସ୍ୱ ଅନୁଷ୍ଠିତ ପୁଂସା, ବ୍ୟକ୍ତିକୁ ଯୋଉ ଧର୍ମ ଯାଜନ କରୁଛି ତା ଥରେ କଣ ନା ଭଗବାନଙ୍କ କଥା ଶ୍ରବଣରେ ଯେମିତି ରୁଚି ବଢୁ, ବୁଝିଲ? ଏଇଟା ଯେମିତି ହେଇଥିବ। ଆଉ ଯଦି କଥା ଶ୍ରବଣରେ ଯଦି ରୁଚି ନ ଉଠିଲା, ତାହେଲେ ଶ୍ରମ ଏବ ହି କେବଳ। ଯେମିତି ଆମର ସେଟା କଣ ଭୂଷା ନା ଆମର ଅଗାଡିକୁ କୁଟିଲେ କେବେ ଧାନ ମିଳେନି ନା? ମିଳିବ? ପରିଶ୍ରମ ଢେଙ୍କିରେ ଯେତେ ଅଗାଡିକୁ କୁଟିବ, ସେ ଢେଙ୍କି କୁଟି କୁଟି ତୁମ ଥକିଯିବ, ତଥାପି ଗୋଟେ ବି ଧାନ ଆମର ଚାଉଳ ବାହାରିବ ନାହିଁ। ସେମିତି ଯଦି ଶ୍ରମ ଏଭଇ କେବଳ। ତ ଇସିଲିଏ ଏଇଥିପାଇଁ କୁହାଯାଇଛି ଯେ ଧର୍ମ ଧର୍ମସ୍ୟ ହି ଅପବର୍ଗସ୍ୟ, ଧର୍ମସ୍ୟ ହି ଅପବର୍ଗସ୍ୟ ନ ଅର୍ଥାୟ ଉପକଳ୍ପତେ। ଧର୍ମ ହଉଛି ଅପବର୍ଗ। ଅପବର୍ଗ ପବର୍ଗ ଜାଣିଛ? ପଢିଛ? ଅ ଆ ପଢିଛ ନା ପଢିନ? ଅ ଆ ହର୍ଷଇ ଦୀର୍ଘଇ ପଢିଛ ତ?
ଆଜ୍ଞା ପ୍ରଭୁ।
ଆଜ୍ଞା ପ୍ରଭୁ।
ଏଗୁଡ଼ା ଯୋଉ ବର୍ଗରେ ଚାଲେ, ମାନେ ପାଞ୍ଚ ପାଞ୍ଚଟା ନେଇକି ଚାଲେ ନା, କ ଖ ଗ ଘ ଉ ନା, ତାପରେ ଚ ଛ ଜ ଝ ନ୍ୟ, ପାଞ୍ଚ ପାଞ୍ଚଟା ହେଇକି ଚାଲନ୍ତି। ତ ଏଇଥିରେ ଆସେ ପ ବର୍ଗ ଆସେ, ମାନେ ପରେ ବହୁତ ପରିଶ୍ରମ ହବ। ଏଇ ଜଗତକୁ ଆସିଲା ମାତ୍ର ବହୁତ ପରିଶ୍ରମ କରତେ ପଡିବ, ଦିନ ରାତି ହଁ ପରିଶ୍ରମ କରିବା ପାଇଁ ପଡିବ। ପ ପରେ ଫ, ଏମିତି ପରିଶ୍ରମ କର ଯେ ମୁହଁରୁ ଫେଣ ନିକାଳିଯିବ ନା, ଫେଣ ବାହାରିଯିବ। ପ ଆସିଲା, ପର ଭାଇ ଫ ଆସିଲା, ପ ଫ ବ। ଏଇ ପରିଶ୍ରମ କଲା ପରେ ବି ବୃଥା। କହିଲେ ଯେ ବାପା ତୁମେ ମୋ ପାଇଁ କଣ କଲ? କିଛି କଲନି, ହେଲା, ବୃଥା ଚାଲିଗଲା। ପ ଫ ବ ଭ, ତାପରେ ଆସିବ ଭୟ। ଭୟ ମାନେ ଏଇ ଜଗତଟା ଚାଲିଗଲା, ବୟସ ହେଇଗଲା, ଭୟ ଆସିଲା। ତାପରେ ଜାଣିଛ ମରେ କିଏ ଆସିବ?
ମୃତ୍ୟୁ।
ମୃତ୍ୟୁ ସର୍ବ ହରଶ୍ଚାହମ। ମୃତ୍ୟୁ ରୂପରେ ସବୁ କିଛି ଟଙ୍କା ବାଡି ବ୍ୟାଙ୍କ ବାଲାନ୍ସ ସବୁ କିଛି ଭଗବାନ ଛିନିକରି ନେଇ ଚାଲି ଯିବେ। ଗୋଟେ ଟଙ୍କା ବି ତୁମ ସାଥିରେ ଯିବ ନାହିଁ, ବୁଝିପାରିଲ? ତାପରେ କହିବ ଭଜୁ କିନା ରାମ ନାମରେ କୁମର, ଜପୁ କିନା ରାମ ନାମ, ଭଜି ନ ପାରିଲେ କୂଳଚନ୍ଦ୍ର ମାରେ ବାନ୍ଧି ନେବ କାଳ ଯମ। ବୁଝିପାରିଲ ତ? ଆଜିର ଦିନ ଅସ୍ତ ହେଇଗଲା ଅଲରେଡି, ତୁମ ଜୀବନର ମୃତ୍ୟୁ ପାଖକୁ ଆଉ ଟିକେ ପାଖକୁ ଆସି ଗଲ ନା ନାଇଁ?
ତୁମେ ତ ଅଜର ଅମର ତ ବର ନେଇନ, ୟା ଯଦି ବାଲା ହିରଣ୍ୟକଶିପୁ ପରିକା ବର ତ ମାଗିନ, ଏତେ ତପସ୍ୟା ବି କରିନ, ତେଣୁ ମୃତ୍ୟୁ ଜରୁର ପାଖକୁ ଆସି ଯାଇଛି। ତ ସେଥିପାଇଁ ଧର୍ମ ହଉଛି ଅପବର୍ଗ। ଅପବର୍ଗ ମତଲବ ଏଇ ପବର୍ଗରେ ନୁହେଁ, ସେ ହଉଛି କଣ ନା ଭଗବତ ସାମ୍ରାଜ୍ୟ, ଯେଉଁଠି ପରିଶ୍ରମ ନାହିଁ, ଯେଉଁଠି ଫେଣ ବାହାରିବନି, ଯେଉଁଠି ଭୟ ନାହିଁ, ଯେଉଁଠି ମୃତ୍ୟୁ ନାହିଁ, ଏଇ ସବୁ ଯେ ବର୍ଗରେ ଯିଏ ନାହିଁ ତାକୁ କୁହାଯାଏ ଅପବର୍ଗ। ବୁଝିପାରିଲ? ପୁଣି ସେଇ ବର୍ଣ୍ଣବୋଧ ପାଠ ହେଲା।
ଆଜ୍ଞା।
ତ ଖାଲି ତିଲକ କାଟିନେ ହବ ନାହିଁ, ଏସବୁ ବୁଝିତେ ପଡିବ।
ଆଜ୍ଞା।
ତିଲକ କାଟିକି ଭେଲିକି ଦେଖେଇଦେନେ ଖାଲି ହେଇଯିବ? କିନ୍ତୁ ଧର୍ମ ଅପବର୍ଗ ରହୁଛି, ଧର୍ମର ଗତି ହଉଛି କଣ ନା ଅପବର୍ଗ। ନ ଅର୍ଥାୟ ଉପକଳ୍ପତେ। ଏମିତି ନୁହେଁ ଯେ ଖାଲି ଟଙ୍କା ପଇସା ଦିଅ, ପ୍ରଣାମୀଟା ଦିଅ, ଏଟା ଦିଅ, ସେଟା ଦିଅ, ଆଇଲା ବାହୁଣ ମାଇଲା ତାଳି, ନେଇ ପଳେଇଗଲା ଚାଉଳ ଥାଳି, ଏଇ ସବୁ କାଣ୍ଡ କରିକି ଧର୍ମ ଚାଲିପାରିବ ନାହିଁ। ଧର୍ମରେ ଏଟା ଉଦ୍ଦେଶ୍ୟ ନୁହେଁ। ଧର୍ମର ଉଦ୍ଦେଶ୍ୟ ହେଉଛି କଣ ନା ଭଗବାନ ଶ୍ରୀକୃଷ୍ଣଙ୍କ ଚରଣରେ ପ୍ରେମ ଭକ୍ତି ଉତ୍ପନ୍ନ ହବ ନା। ଧର୍ମର ଉଦ୍ଦେଶ୍ୟ କଣ? ଭଗବାନ କୃଷ୍ଣ ଚରଣରେ ପ୍ରେମ ଭକ୍ତି, ବୁଝିପାରିଲ? ପ୍ରେମ ଭକ୍ତି ଉତ୍ପନ୍ନ ଯେମିତି ହଉ, ଏଇ ହଉଛି ଧର୍ମର ଉଦ୍ଦେଶ୍ୟ। ତେଣୁ ଯିଏ ଧର୍ମକୁ ପାଳନ କରେ ତାକୁ କୁହାଯାଏ ଧାର୍ମିକ। ବୁଝିପାରିଲ ତ?
ଆଜ୍ଞା।
ଯିଏ ଧର୍ମକୁ ପାଳନ କରେ, ସେଇ ଧର୍ମ ହଉଛି କଣ ନା ସବୈ ପୁଂସା ପରୋ ଧର୍ମ ୟତୋର ଭକ୍ତି ଅଧୋକ୍ଷଜେ ଅହେତୁକି ଅପ୍ରତିହତା ଇଏ ଆତ୍ମାସୁ ପ୍ରସିଦ୍ଧତି। ଆତ୍ମା ଯୋଉଥିରେ ପ୍ରସନ୍ନ ରୁହେ। ଆତ୍ମା କେମିତି ପ୍ରସନ୍ନ ରହିବ? ଆତ୍ମା, ଆମର ଓଡ଼ିଆରେ ଗୋଟେ କଥା ଅଛି, ଓଡ଼ିଆ ଭାଗବତମରେ, ଆତ୍ମାକୁ ଦେଇ ଦୁଃଖ ତପ ସାଧିବା କୋଉ ସୁଖ। ବୁଝିପାରିଲ ତ? ଲାଭ ମୋର କୁକୁଡ଼ା ମାଂସ ଲାଭ ନା, ଏଇଟା କହିକି ସବୁ କୁକୁଡ଼ା ସବୁ ଖାଉଛନ୍ତି। ନାଇଁ, ଆତ୍ମା, ଏଇ ଯୋଉ ଆତ୍ମାର ଧର୍ମ ହଉଛି କଣ ନା ଆତ୍ମା ଯେହେତୁ ଭଗବାନଙ୍କର ଅଂଶ, ତେଣୁ ଅଂଶର ଦାୟିତ୍ୱ ହଉଛି ଅଂଶୀର ସେବା କରିବା। ବୁଝିପାରିଲ?
ଅନ୍ୟର ସେବା କରିବା।
କମେଣ୍ଟ ଦିଅନି, ତୁମେ ବନ୍ଦ କରିକି ରଖ ମୁହଁ। ମୁଁ ଯେଟା କହୁଛି ସେଟା ଶୁଣ, ମୁଁ ପଚାରିବି, ତାପରେ ତୁମେ ମୁହଁ ଖୋଲିବ। ତ ଆତ୍ମାର ଦାୟିତ୍ୱ ହଉଛି କଣ ନା ଭଗବାନଙ୍କର ସେବା କରିବା। ବୁଝିପାରିଲ ତ? ଆତ୍ମାର କର୍ତ୍ତବ୍ୟ ହଉଛି କଣ? ସେଥିରେ ସୁଖୀ ରହିବ। ଆମେ ଗୋଟେ ଛୋଟବେଳେ ଗୋଟେ ପଢିଥିଲୁ, ଆମେ ଯେତେବେଳେ ସ୍କୁଲରେ ଥିଲୁ, ସେଥିରେ ଗୋଟେ ଇଂଲିଶରେ ଗୋଟେ କାହାଣୀ ଥିଲା ଯେ ଥରେ ଆମର ଏଇ ଯୋଉ ହାତ, ସିଏ ଦେଖିଲା କି ପାଟି ଖାଲି ଗୁଲାବ ଜାମୁନ ଗୁଡା ଟପ୍ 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 କରି ଖାଲି ଖାଇଯାଉଛି ରସଗୋଲା ଗୁଡା। ହାତ କହୁଛି ମୁଁ ଖାଲି ଧରି ରଖୁଛି, ତା ମୁହଁ ଭିତରକୁ ମୁଁ ହିଁ ଦଉଛି, କିନ୍ତୁ ଖାଇଲା ବାଲା ସିଏ। ହାତ ଷ୍ଟ୍ରାଇକ୍ କରିଦେଲେ, ମାନେ ଧର୍ମଘଟ କରିଦେଲେ ଯେ ଆମେ ଆଉ ବଢେଇବୁନି, ମୁହଁ ପାଖକୁ ଆଉ ରସଗୋଲା ପଠେଇବୁନି। ପଢିଛ ଏଟା? ହାତ ପଢିଛ?
କ୍ଲାସ 7 ଅଛି।
ହଁ, କ୍ଲାସ 7 ଏବେ ବି ଅଛି।
ହଁ, ଚେଞ୍ଜ ହେଇଗଲାଣି, ଷ୍ଟ୍ରେଞ୍ଜ କ୍ୱାରେଲ କରି ଥିଲା ସବଜେକ୍ଟ।
ହଁ, ତ ସିଏ ହାତ ଆଉ ବଢେଇଲେନି, ତ ସେଇଠୁ ମୁହଁ ଆଉ ଚାଲିଲାନି। ସେ ସବୁ ଅଙ୍ଗ ଗୁଡା ଧୀରେ ଧୀରେ କଣ ହେଲା, ଶୁଖିବା ପାଇଁ ଲାଗିଲା। ସେଇଠୁ ସେ ବୁଝିପାରିଲେ ଯେ ଭାଇ, ଯଦି ମୁହଁ ଯଦି ଖାଇବ ତାହେଲେ ସମସ୍ତଙ୍କୁ ଇଏ ମିଳିବ। ସେଇଥିପାଇଁ ଯଦି ଆମେ ଭଗବାନଙ୍କ ସେବା କରିବୁ ତାହେଲେ କଣ ହବ? ୟସ୍ମିନ୍ ତୁଷ୍ଟେ ଜଗତ ତୁଷ୍ଟେ। यथा तरोर्मूल निषेचनेन तृप्यन्ति तत्स्कन्ध भुजोपशाखा। जैसे एक पेड़ के जड़ में ଯେମିତି ଗୋଟେ ଗଛ ମୂଳରେ ପାଣି ଦେଲେ ସମସ୍ତ ଗଛକୁ ପାଣି ମିଳିଯାଏ, ସେମିତି ଯଦି ଭଗବାନଙ୍କ ଚରଣରେ ଯଦି ଭକ୍ତି କରାଯାଏ ତାହେଲେ ସମ୍ପୂର୍ଣ୍ଣ ଜୀବ ଜଗତକୁ ସନ୍ତୁଷ୍ଟି ପ୍ରାପ୍ତ ହେଇଥାଏ। ଆଉ ଯଦି ସେଇ ଭଗବାନଙ୍କ ଭକ୍ତି ନ କରିକି ଖାଲି ଆଡଭାନ୍ସ ଉନ୍ନତି କରିକି ଯଦି ଆମେ ଭାବୁଥାଉ ବ୍ରିଜ ବନେଇଦେଲୁ, ଇଏ ବନେଇଦେଲୁ, ଆଡଭାନ୍ସ ମେସିନ ବନେଇଦେଲୁ, ସବୁ କିଛି ହେଇଗଲା, ଆମେ ଖୁସିରେ ରହିବୁ, ତାହେଲେ ସେଟା ହଉଛି ଗୋଟେ ଭ୍ରମର କଥା। ମାନେ ବଡ ବଡ ରସଗୋଲା ଗୁଡାକୁ ହାତରେ ଧରିକି କହୁଛୁ ଯେ ମୁଁ ଖୁସି ହେଇଯିବି ନା, ଯେଟା ମୁହଁକୁ ଦବ ତାହେଲେ ତ ଖୁସି ହେଇପାରିବ। ବୁଝିପାରିଲ ତ? ଏଇ ଯୋଉ ଧର୍ମ, ଏଇ ଧର୍ମକୁ ଆଚରଣ କରିବା ସବୁଠୁ ବଡ କର୍ତ୍ତବ୍ୟ ଯେ ଆତ୍ମାର ଧର୍ମ ହଉଛି କଣ ନା ଭଗବାନଙ୍କ ସେବା କରିବା। ବୁଝିପାରିଲ ତ? ଜୀବେର ସ୍ୱରୂପ হয় ନିତ୍ୟ କୃଷ୍ଣ ଦାସ।
ଆତ୍ମାର ଧର୍ମ ହଉଛି କଣ ନା ଭଗବାନଙ୍କର ଦାସତ୍ୱ ସ୍ୱୀକାର କରିବା ଆତ୍ମାର ଧର୍ମ। ବୁଝିପାରିଲ ତ? ସେଇଥିପାଇଁ କହିବନି ଆତ୍ମାକୁ ଦେଇ ଦୁଃଖ, ତପ ସାଧିବା କୋଉ ସୁଖ, ଏଇ କଥା କହିକି ମୁର୍ଗୀ ମାଛ ଖାଇବ ନାହିଁ, ହେଲା। ତେଣୁ ଏ ଧର୍ମ ହଉଛି, ଆତ୍ମାର ଧର୍ମ ହଉଛି କଣ ନା ଭଗବାନଙ୍କର ପ୍ରେମ ଭକ୍ତି। ଏଟା ହଉଛି ଆତ୍ମାର ହଉଛି ଶାଶ୍ୱତ ଧର୍ମ। ଏଇ ଯୋଉ ଧର୍ମ ଅନୁଷ୍ଠାନ ଯିଏ କରେ ତାକୁ କୁହାଯାଏ ଧାର୍ମିକ। ତାକୁ କଣ କୁହାଯାଏ? ତାହେଲେ ସବୁଠୁ ବଡ ଧର୍ମ ହଉଛି କଣ ନା ଭଗବାନଙ୍କର ଭକ୍ତି। ବୁଝିପାରିଲ ତ? ତାକୁ କୁହାଯାଏ ଧାର୍ମିକ। ତ ଭଗବାନ ଯେତେବେଳେ ଏଇ ଧରାଧାମରେ ଥିଲେ, ସିଏ ସବୁ ସମୟରେ ଧର୍ମ, କାହିଁକିନା ଭଗବାନ ସାକ୍ଷାତ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମାନಂ ସୃଜାମ୍ୟହମ୍। ଭଗବାନଙ୍କର ଚାରିଟା କାରଣ ଯେ ଦିଆଯାଇଛି କି ଏଇ ଜଗତକୁ ଆସିବାର କାରଣ, ତା ଭିତରୁ ମୁଖ୍ୟ କାରଣ ଯେ ଧର୍ମ ସଂସ୍ଥାପନାର୍ଥାୟ, ଧର୍ମ ସଂସ୍ଥାକୁ ଧର୍ମକୁ ବଞ୍ଚେଇବା ପାଇଁ ଭଗବାନ ଆସନ୍ତି। ତେଣୁ ଭଗବାନ ଜଣେ ଧାର୍ମିକ ଧର୍ମ ଆଚରଣ କରୁଥିବା ବ୍ୟକ୍ତି। ଆପଣ ଭଗବତ ଗୀତାରେ ପଢି ଭଗବାନ କହିଛନ୍ତି ଯଦ୍ୟଦାଚରତି ଶ୍ରେଷ୍ଠ ତତ୍ତଦେବ ଇତର ଜନ। ଆଉ ଯେତେବେଳେ ନାରଦ ମୁନି ଦ୍ୱାରିକା ଯାଉଥିଲେ, ଭଗବାନ ନିଜେ ପ୍ରାତଃ କାଳରେ ଉଠିକି ଧ୍ୟାନ ଇତ୍ୟାଦି କରୁଥିଲେ, ନାମ ଜପ ଇତ୍ୟାଦି କରୁଥିଲେ। କାରଣ ଜାଣିଥିଲେ ଯେ ବଡ ବଡ ବ୍ୟକ୍ତି ଯେତେବେଳେ ଆଚରଣ କରିବ, ଛୋଟ ଛୋଟ ବ୍ୟକ୍ତି ତାକୁ କଣ କରିବ? ଅନୁସରଣ କରିବେ। ତ ସେ ଭଗବାନ ଆଚରଣ କରୁଥିଲେ। ଦିନେ ନାରଦ ମୁନି ଭଗବାନଙ୍କୁ ଦେଖା କଲେ, ଆଉ ଦେଖା କରି କହିଲେ ଯେ ଦେଖ, ଆପଣ ଏଇ ଯେ ଧର୍ମ, ଆପଣ ଯେ ଏତେ ଧାର୍ମିକ ବ୍ୟକ୍ତି, ଯେ ଆପଣଙ୍କର ଧର୍ମ ସମସ୍ତ ଅଧର୍ମ ରୂପୀ ଘାସକୁ, ଆପଣଙ୍କ ଧର୍ମ ରୂପୀ ଷଣ୍ଢ ଅଧର୍ମ ରୂପୀ ଘାସକୁ ସବୁ ଚରି ଯାଉଛନ୍ତି। ହଁ, ଷଣ୍ଢ କଣ କିଛି ମାନେନି ନା, ଆଉ ଯୋଉଠି ଘାସ ଦେଖିଲା ସେ ଖାଇଗଲା। ଆଉ ସିଏ ଭାବିବନି ତମେ ତଳା ପକେଇଛ, ବିହାନ ଗୁଳା ରୁଇବ କିଛି ଦିନ ପରେ, ବର୍ଷା ଋତୁ ଆସିଯାଇଛି ନା, ସିଏ ଏମିତି କିଛି ବୁଝେନି। ଷଣ୍ଢ ଯୋଉଠି ପାରିବ ସେ ମୁହଁ ମାରିକି ସବୁ କିଛି ଖାଇଯିବ। ତ ଆପଣ ହେ ଭଗବାନ, ହେ ଗୋପାଲ, ଆପଣଙ୍କର ଯେ ଷଣ୍ଢ ସିଏ ଏମିତି ମାନେ ଅଧର୍ମ ରୂପୀ ଘାସକୁ ଖାଇ ଚାଲିଛି ଯେ ଆପଣଙ୍କ ଜଗତରେ କୌଣସି ଅଧର୍ମ ବସ୍ତୁ ନାହିଁ। ୟା ମାନେ ହଉଛି ଯେ ଭଗବାନ ଯେତେବେଳେ ସାମ୍ରାଜ୍ୟ ବିସ୍ତାର କରିଥିଲେ, ଯେତେବେଳେ ଧରାଧାମରେ ଲୀଳା ବିଳାସ କରୁଥିଲେ, ସେତେବେଳେ ଅଧର୍ମ ରୂପୀ କୌଣସି ପ୍ରକାର ପ୍ରାଦୁର୍ଭାବ ନଥିଲା। ଧର୍ମ କହିଲେ ଧର୍ମର ଯୋଉ ପ୍ରତୀକ ସିଏ ହଉଛି କିଏ ନା ବୃଷଭ ନା, ବୃଷଭ ମାନେ ଷଣ୍ଢ। ଯେ ବୃଷଭର ହଉଛି ଚାରିଟା ଗୋଡ, ଧର୍ମରେ କେତେଟା ଗୋଡ? ଚାରିଟା ଗୋଡ। କଣ? ତପ, ଶୌଚ, ଦୟା ଆଉ ସତ୍ୟ। ବୁଝିପାରିଲ? ଆଉ କଳି ଯୁଗରେ କେତେଟା ଗୋଡ ବଞ୍ଚିଛି?
ଗୋଟେ।
ପ୍ରଭୁ।
ସବୁ ଗୋଡ ତ ଭାଙ୍ଗି ଦେଇ ସାରିଲନି। ତ ଏଇ ଧର୍ମ ଭଗବାନ ଥିବା ସମୟରେ ସମ୍ପୂର୍ଣ୍ଣ ରୂପେ ସ୍ୱସ୍ଥ ଥିଲେ। ବୁଝିପାରିଲ ତ? କାହିଁକି ନା ଭଗବାନ ସମସ୍ତ ଧାର୍ମିକ କାର୍ଯ୍ୟକୁ ଉଚିତ ରୂପରେ ପାଳନ କରୁଥିଲେ। ସେ ସମୟରେ ଏତେ ଯଜ୍ଞ ହଉଥିଲା କାହିଁ? ଦ୍ୱାପରେ ୟଜତୋ ମୁଖେ, ଦ୍ୱାପର ଯୁଗ ମେ କଣ କଣ ଥିଲା? ବଡ ବଡ ପୂଜା ଅର୍ଚ୍ଚନା ମାନେ କରାଯାଉଥିଲା। ତ ଯଜ୍ଞ ଯେତେବେଳେ ହଉଥିଲା, ତ ଯଜ୍ଞରେ ଭାଗ ନେବା ପାଇଁ ସବୁ ସ୍ୱର୍ଗରୁ ଦେବତା ମାନେ ଦୌଡ଼ି କରି ଆସୁଥିଲେ। ଆଉ ଦେବତା ମାନେ ଆସୁଥିଲେ, ତାଙ୍କ ସ୍ତ୍ରୀକୁ ନେଇକରି ଆସୁନଥିଲେ। କାରଣ ସ୍ତ୍ରୀ ମାନେ କଣ କିଣା କାଟା କରିବେ, କୌଣସି ମାର୍କେଟ ଫାର୍କେଟ ଦେଖିବେ ଯଦି ତାଙ୍କ ବହୁତ ଝିଲା ଝାମାଲି ରହିଥାଏ। ତ ସେ କଣ ଆଉ ଦେବତା ମାନେ ତାଙ୍କ ସ୍ତ୍ରୀକୁ ନେଇ ଆସୁଥାନ୍ତିନି, ବୁଝିପାରିଲ ତ? କାହିଁକିନା ଧରାଯାଉ ସେ ସ୍ୱର୍ଗରେ, ଧରାଯାଉ ସ୍ୱର୍ଗରେ ରହି ରହି କେତେବେଳେ ଧରାଯାଉ ଏ ଜଗତକୁ ଆସିବେ, ଦେଖିବେ ଯେ ନା ଏଟା ସେଟା, ଏଟା ଦେଖିଲେ ସେଟା ଦେଖିଲେ, ଆଣିଦିଅ, ଇଏ କରିଦିଅ, ସେମାନଙ୍କ ସମୟ ଥାଇନି। ସେ ତାଙ୍କ ସ୍ତ୍ରୀ ମାନଙ୍କୁ ନେଇ ଆସୁନଥିଲେ। ସେଠି ସ୍ତ୍ରୀ ମାନେ ବିରକ୍ତ ହେଇଗଲେ। ବିରକ୍ତ ହେଇକି ଭଗବାନ ବୁଦ୍ଧକୁ ପ୍ରାର୍ଥନା କଲେ ଯେ ଭଗବାନ ଆପଣ ପ୍ରକଟ ହୁଅନ୍ତୁ। ବୁଦ୍ଧଦେବ କଣ ପାଇଁ ପ୍ରକଟ ହେଇଥିଲେ ନା ଏଇ ଯେ ଯଜ୍ଞରେ ଯେତେ ସବୁ ବଳି ଫଳି ଦିଆଯାଉଥିଲା ତାଙ୍କୁ ନିବାରଣ କରିବା ପାଇଁ ସେ ପ୍ରକଟ ହେଲେ। ତେଣୁ ସେ ସିଧା ରୂପରେ ବେଦକୁ ମାନିବା ପାଇଁ ଅସ୍ୱୀକାର କରିଦେଲେ। ଆଉ ଭଗବାନ, ତେଣୁ ଭଗବାନଙ୍କ ବାଣୀର ପ୍ରଭାବ ଅଛି, ଦୁସରା ଲୋକ ପ୍ରଭାବିତ ହେଇଗଲେ। ତେଣୁ ଯଜ୍ଞ ବନ୍ଦ ହେଇଗଲା। ଯଜ୍ଞ ବନ୍ଦ ହେଲାରୁ ସ୍ୱର୍ଗରେ ସ୍ତ୍ରୀ ମାନେ ତାଙ୍କ ହଜବେଣ୍ଡକୁ ନେଇକି ଘୁରା ଘୁରି କରିବା ପାଇଁ ମାନେ ଶାନ୍ତିରେ ରହିଲେ। ବୁଝିପାରିଲ କି? ଆଉ କେତେବେଳେ କେତେବେଳେ କଳି ଯୁଗରେ ଆଉ ଦେବତା ମାନେ ଧରାଧାମକୁ ଆସନ୍ତିନି। କଣ ପାଇଁ କହିଲ? କାହିଁକିନା କଳି ଯୁଗରେ ଭଲ ଭାବରେ ଯଜ୍ଞ ହଉନି। ଆଉ କଳି ଯୁଗରେ ଯଜ୍ଞ ହଉଛି କଣ? ଯଜ୍ଞାନାମ ଜପଯଜ୍ଞସ୍ମି।
ବୁଝିପାରିଲ ତ? କାଲେର ଦୋଷ ନିଧି ରାଜନ ଅସ୍ତି ନେକନ ମହାନ ଗୁଣମ କୀର୍ତ୍ତନାत् କୃଷ୍ଣ ସଙ୍ଗସ୍ୟ ମୁକ୍ତ ସଙ୍ଗମ ପରମ ବ୍ରଜେତ। କଲି ଯୁଗରେ ହଉଛି କଣ ନା ଯଜ୍ଞଟା ହଉଛି କଣ ନା ସେଟା ହଉଛି ଯଜ୍ଞ ହଉଛି କଣ କଲି ଯୁଗରେ? ଜପ ଯଜ୍ଞସ୍ମି। କଳି ଯୁଗରେ ଯଜ୍ଞ ହଉଛି କଣ? ଜପ। ତ ନାମ ଜପଟାକୁ ଭଲ ଭାବରେ କରିବ। ଯଦି ନ କରିବ ତାହେଲେ ଦେବତା କଣ ପାଇଁ ଆସିବେ? ତମେ ତ ନାମ ଜପ କରିକି ଧରାଯାଉ କେତେବେଳେ ଢୁଳେଇଲ, କେତେବେଳେ ଧର ଫୋନଟା ଚଲେଇଲ, କେତେବେଳେ ମନଟା ଏପଟେ ସେପଟେ ଗଲା, ତେଣୁ କେମିତି ଦେବତା ମାନେ ଆସିବେ? ମାନେ ଦେବତା ଆସିଲେ ଘୁରିକି ପଳେଇଲେ। ତମ ଘରକୁ ଯିଏ ଗୋଟେ କୁଣିଆ ଆସିଥିବ କି ଅତିଥି ଆସିଥିବ, ତମେ ଡାକିଲ, କିନ୍ତୁ ତାପରେ ମନ ଘୃଣା କରିଦେଲ, ମାନେ ଏତେ ମାନେ ତାକୁ ସମ୍ମାନ ଦେଲନି, ସେ ପଳେଇ ଯିବେ ନା ରହିବେ? ରହିବେ। ରହିବେ ନା ପଳେଇଯିବେ? ପଳେଇଯିବେ।
ପଳେଇବେ, ପଳେଇବେ।
ନାମ ଜପ ତେଣୁ ଜାଣିଛ, ଆପଣ ମାନଙ୍କର ଜପ ମାନେ ସେ ତ ନୁହେଁ କି ହିରଣ୍ୟକଶିପୁର ଶରୀରରୁ ତେଜ ବାହାରୁଛି, ବ୍ରହ୍ମାଜୀକୁ ଦୌଡ଼ି କରି ଆସିତେ ପଡିବ, ସେ ତ ନୁହେଁ। ହେଇଥିବ ବୋଧେ, ଆପଣ ମାନେ ତ ଭଲ, କିନ୍ତୁ ମୋର ଏମିତି ହୁଏ। ତ କଳି ଯୁଗରେ ହଉଛି କଣ ନା ଜପ ଯଜ୍ଞ। ତେଣୁ ଏଇ କଳି ଯୁଗରେ ଯେଉଁମାନେ ଜପ କରନ୍ତି ସେମାନେ ହଉଛି ଧାର୍ମିକ। ଧାର୍ମିକ ବ୍ୟକ୍ତି କିଏ ନା ଯୋଉମାନେ ଭଗବାନଙ୍କ ନାମ ଉଚ୍ଚାରଣ କରନ୍ତି। ନାମಂ ସଂକୀର୍ତ୍ତନಂ ୟସ୍ୟ ସର୍ବ ପାପ ପ୍ରଣାଶନಂ ପ୍ରଣମ ଦୁଃଖ ଶମନಂ ତ୍ୱಂ ନମାମି ହରି ପରମ। ଏତାଦ୍ ନିର୍ବିଦ୍ୟମାନାନାମିଚ୍ଛତାମକୁତୋ ଭୟಂ ଯୋଗିନାମ୍ ଅପି ନିର୍ଣୀତಂ ହରେର୍ନାମାନୁକୀର୍ତ୍ତନମ୍। ତ ଭଗବାନଙ୍କ ନାମ ସଂକୀର୍ତ୍ତନ କରିବା ହଉଛି ସବୁଠୁ ବଡ ଧର୍ମ। ଆଉ ଏଇ ଯୋଉ ନାମ ସଂକୀର୍ତ୍ତନ ଯିଏ କରୁଛି ତାକୁ କୁହାଯିବ ଧାର୍ମିକ। ଏମିତି ନାହିଁ ଇସ୍କନ ଧର୍ମ, ଇଏ ଧର୍ମ, ସିଏ ଧର୍ମ, ସମସ୍ତଙ୍କର ଗୋଟେ ହିଁ ଧର୍ମ କଣ? ଭଗବାନଙ୍କ ନାମ ଉଚ୍ଚାରଣ କରିବା। ତେଣୁ ଭଗବାନ ଯେତେବେଳେ ଏଇ ଧରାଧାମରେ ଥିଲେ ସିଏ ବି ଧର୍ମକୁ ପାଳନ କରୁଥିଲେ। ତାପରେ ହଉଛି ସୁର। ସୁର ମାନେ ହଉଛି ଯେ ସୁରତା ମାନେ ହଉଛି କଣ ସେଟା? ଶୌର୍ଯ୍ୟ ବୀର୍ଯ୍ୟ ମାନେ ତାଙ୍କର ଦମ୍ଭ, ମାନେ ଭଗବାନଙ୍କର ଯେ କ୍ଷତ୍ରିୟ ଗୁଣକୁ ସେ ଦେଖେଇଥିଲେ, ମାନେ ଜଣେ ବହୁତ ବଡ ପରାକ୍ରମୀ, ବିଜୟୀ ପ୍ରାପ୍ତ। କେମିତି ସୁର ନା ସେତେବେଳେ ଯେତେବେଳେ ଜରାସନ୍ଧ ଆସିଥିଲା, କେତେ 13,000 ଅକ୍ଷୌହିଣୀ ସେନା, ବୁଝିଗଲା ତ? ତମେ ବୁଝିପାରିବନି, ତମ ମୁଣ୍ଡ କାର ଗୋଟେ ଅକ୍ଷୌହିଣୀ ସେନାରେ ଯେ କେତେ ଲୋକ ରୁହେ ତମେ ବୁଝିପାରିବନି। 13 ଅକ୍ଷୌହିଣୀ ସେନା ନେଇକରି ଆସିଥିଲେ, କିନ୍ତୁ ସେ ଭଗବାନଙ୍କର ଗୋଟେ ସୈନ୍ୟର ବାଳ ବି ବଙ୍କା କରିପାରିଲେ ନାହିଁ। ତେଣୁ ଭଗବାନ କେବଳ କୃଷ୍ଣ ବଳରାମ ହିଁ ତାଙ୍କୁ 13 ଇଏ 17 ବାର ତାଙ୍କୁ ଯୁଦ୍ଧରେ ହରେଇ ଦେଲେ। କେତେ ବାର? ଆଉ ସେ ପ୍ରତ୍ୟେକ ଥର ଭାବୁଥାଏ ଯେ ମୁଁ ଏବେ କୈଳାସ ପଳେଇ ଯିବି, ଆଉ ଜପ କରିବି, ଆଉ ଆସିବିନି। କିନ୍ତୁ ତାର ମନ୍ତ୍ରୀ ମାନେ ତ କହୁଛନ୍ତି କି କଣ ହାରିଯିବୁ କଣ, failure is the pillar of success, ଚଲ ଚଲ ଚଲ। ପୁଣି ତାକୁ ବୁଝେଇ ଫୁସଲେଇକି ନେଇକରି ପଳେଇ ଆସୁଥାନ୍ତି। 17 ବାର ତାଙ୍କୁ କଣ କରିଦେଲେ? ପାଣି ପିଏଇ ଦେଲେ। କିନ୍ତୁ ଯେତେବେଳେ ସିଏ ଦେଖିଲା ଯେ ବ୍ରାହ୍ମଣ ମାନଙ୍କୁ ହତ୍ୟା କରିଦବ ଆଉ ରାଜା ମାନଙ୍କୁ ହତ୍ୟା କରିଦବ, ସେତେବେଳେ ଭଗବାନ ତାଙ୍କ ମାନେ ତାଙ୍କ ପ୍ରତି କରୁଣାତା ଦର୍ଶନ କରାଇ ଭଗବାନ କଣ କଲେ? 18 ଥର ଯେତେବେଳେ ଯୁଦ୍ଧ ହେଲା ସିଏ ପଳାୟନ କରିଦେଲେ। ଭଗବାନ ଏଠୁ ପଳେଇ ଗଲେ। ସେଠି ଭଗବାନଙ୍କ ଗୋଟେ ନାମ ପଡିଲା ରଣଛୋଡ଼ ନା। କିନ୍ତୁ ଭଗବାନ କଣ କଲେ? ଭଗବାନ କେବଳ ଭକ୍ତଙ୍କ ପାଇଁ ସେ ନିଜ ପରାଜୟକୁ ବି ସ୍ୱୀକାର କଲେ। ଆମର ବହୁତ ସୁନ୍ଦର ଗୋଟେ ଭଜନ ଅଛି, ଏକା ଭକତ ଜୀବନ ଭକତ ନିମନ୍ତେ ତାର ଶଙ୍ଖ ଚକ୍ର ଚିହ୍ନ, ଶଙ୍ଖ ଚକ୍ର ଚିହ୍ନ, ଏକାତ ଭକତ ଜୀବନ। ଯେ ଭକ୍ତ ପାଇଁ କେବଳ ଭଗବାନ ସବୁ କିଛି କରିବା ପାଇଁ ତୟାର। ଭଗବାନ ଭଲେ ହିଁ ସୁରବୀର, ତଥାପି ଭଗବାନ ହାର ମାନି ଯାଉଛନ୍ତି। ବୁଝିଲ? ଏ ହଉଛି କରୁଣା। ଏ ହଉଛି କଣ? ଭଗବାନଙ୍କର କୋଉ ଗୁଣ? କରୁଣା। ଆଉ କିନ୍ତୁ କଳି ଯୁଗରେ ତ ସବୁ ଅସୁର ଆମ ଭିତରେ ରହିବେ ନା। ରାମାଦି ଅବତାରେ କ୍ରୋଧେ ନାନା ଅସ୍ତ୍ର ଧରେ ଅସୁରେର କରିଲ ସଂହାର। ଏବେ ଅସ୍ତ୍ର ନା ଧରିବ ପ୍ରାଣେ କାରେ ନା ମାରିବ ଚିତ୍ତ ଶୁଦ୍ଧି କରିବ ସଭାର। राम आदि अवतार में भगवान ने क्या किए ना, सारे असुरों को मारे। ରାମ ଆଦି ଅବତାରେ ଅସୁର ମାନେ ଅଲଗା ଅଲଗା ଗ୍ରହରେ ରହୁଥିଲେ। ଯେମିତି ଏବେ ଗୋଟେ ମହାଅବତାର ମୁଭି ଆସିଛି, ଆପଣମାନେ ଦେଖିଛ ନା ନାଇଁ?
ଯାଇନା? ମୁଁ ବି ଦେଖିନି, ମୁଁ ଦେଖିନି, କିନ୍ତୁ ଆମର ମନ୍ଦିର ପ୍ରାୟ ସମସ୍ତେ ଦେଖି ସାରିଲେଣି। ଦେଖିନବ, ଯେତେବେଳେ ଭଗବାନ ହିରଣ୍ୟକଶିପୁ ହିରଣ୍ୟାକ୍ଷକୁ ମାରିଲେ, ସେ ଅଲଗା ଅଲଗା ଦେଶରେ ଅଲଗା ଅଲଗା ଗ୍ରହରେ ରହୁଥିଲେ। ଭଗବାନ ତାଙ୍କ ଲୋକରେ ରହୁଥିଲେ, ଭଗବାନଙ୍କ କୌଣସି ଲେନଦେନ ନାହିଁ, ଧରତୀ ଲୋକକୁ କମ ଆସୁଛନ୍ତି। ଆଉ ଯେତେବେଳେ ଭଗବାନ ରାମ ରହିଲେ, ସିଏ ଅଲଗା ଅଲଗା ଦେଶରେ ରହିଲେ, ମାନେ ଧର ଶ୍ରୀଲଙ୍କା ଆଉ ଇଣ୍ଡିଆ, ମାନେ ଭିସା ନେଇକି ଯିବା ପାଇଁ ପଡିବ। ତାପରେ ଯେତେବେଳେ ଭଗବାନ କୃଷ୍ଣ ଆସିଲେ, ସେତେବେଳେ ଗୋଟେ ହିଁ ଦେଶ, ଗୋଟେ ହିଁ ଡିଷ୍ଟ୍ରିକ୍ଟର ରହିଲେ, ମଥୁରା ଡିଷ୍ଟ୍ରିକ୍ଟର। ଇଏ ରହିଲେ ଗୋକୁଳରେ, ସିଏ ରହିଲେ ମଥୁରାରେ। ଆଉ ଯେତେବେଳେ କଳି ଯୁଗ ଆସିଲେ, ସେ ଗୋଟେ ଡିଷ୍ଟ୍ରିକ୍ଟ କଣ, ଗୋଟେ ହିଁ ମଣିଷ ଭିତରେ ଦେବ ଗୁଣ ବି ଅଛି ଆଉ ଅସୁର ଗୁଣ ବି ରହିଲା। ଭଗବାନ କିଛି ହୃଦୟସୁ ଅର୍ଜୁନ ତିଷ୍ଠତି, ମୁଁ ହୃଦୟରେ ଅଛି। ଆଉ କାମ, କ୍ରୋଧ, ଲୋଭ, ମଦ, ମାତ୍ସର୍ଯ୍ୟ ଇଏ ବି କୋଉଠି ଅଛି? ଆମ ଭିତରେ ହିଁ ଅଛି। ତେଣୁ ଯେତେବେଳେ ଭଗବାନଙ୍କୁ ବଞ୍ଚେଇତେ ଯିବ, ଯେତେବେଳେ ଅପରେସନ କରତେ ଯିବ, ବହୁତ ସାବଧାନ ରହିତେ ପଡିବ, କାହିଁକିନା ଗୋଟେ ହିଁ ଜାଗାରେ ଅସୁର ବି ଅଛି ଆଉ ଗୋଟେ ହିଁ ଜାଗାରେ ଭଗବାନ ବି ବସିଛନ୍ତି। ତେଣୁ ସେଥିପାଇଁ ଭଗବାନ ଆଡଭାନ୍ସ ଟେକ୍ନୋଲୋଜି ନେଇକରି ଆସିଲେ। ସେଠି କଣ ଭଗବାନ କେତେ ଏବେ ଅସ୍ତ୍ର ନା ଧରିବ, ପ୍ରାଣେ କାରେ ନା ମାରିବ। ଏବେ ମୁଁ ଅସ୍ତ୍ର ଧରିବିନି, ପ୍ରାଣରୁ କାହାରିକି ଆଉ ମାରିବିନି, ସେଇ ରାବଣ ପରିକା କି ହିରଣ୍ୟକଶିପୁ ପରିକା କାହାକୁ ପ୍ରାଣରୁ ମାରିବିନି। କଣ ଚିତ୍ତ ଶୁଦ୍ଧି କରିବ ସବାର, ମୁଁ ଚିତ୍ତ ଶୁଦ୍ଧି ସମସ୍ତଙ୍କର କରିଦେବି। ଏଇଟା ହଉଛି ବହୁତ ବଡ କରୁଣା। इसलिए करुणया अवतीर्ण कलौ, करुणा के साथ ना अवतीर्ण हुए ना भगवान। पतित पावन हेतु तव अवतार, ମୋ ସମ ପତିତ ପ୍ରଭୁ न पाइबा। भगवान पतित पावन के लिए, करुणा करने के लिए, नमो महावदान्याय कृष्ण प्रेम प्रदायते, माने कृष्ण प्रेम प्रदान करने के लिए स्वयं भगवान उतर गए ना। ऐसे भगवान करुणा करने के लिए आए ना। अनार्पितम चरिम चिरात करुणया अवतीर्ण कलौ। अनार्पित, कभी भी अर्पण नहीं किया गया। अनार्पित चरिम चिरात, कब से नहीं दिया गया ना, କେତେବେଳଠୁ ଦିଆ ହେଇନି ନା, ଚିରକାଳରୁ ଦିଆ ହେଇନି। करुणया अवतीर्ण कलौ, करुणा के साथ भगवान ने आए, बिना करुणा से भगवान कुछ कर ही नहीं सकते। करुणया अवतीर्ण कलौ समर्पयितुमुन्नत उज्ज्वल रसम स्वभक्ति श्रियम हरे पुरड सुंदरम दुति कदम्ब संदीपित सदा हृदय कंदरे स्फुरतु व सचिनंदन। वो करुणा को लेके आए। करुणा मतलब, मगर प्रभुपाद जी लिखते हैं कि हमारे जैसे अयोग्य व्यक्ति के लिए भगवान के जो प्रकृति है, करुणाशील जो प्रकृति है, श्रीमती राधा रानी के चरण कमल में हमको शरण ग्रहण करना चाहिए। ଆମ ମାନଙ୍କ ପରି ଲୋକମାନଙ୍କ ପାଇଁ ରାଧାରାଣୀଙ୍କ ଚରଣ ଆଶ୍ରିତ ହବା ଦରକାର, ବୁଝିଲେ ତ? ନମୋ ରାଧିକାୟ ତଦୀୟ ପ୍ରିୟାୟ ନମୋ ଅନନ୍ତ ଲୀଳାୟ ଦେବାୟ ତୁଭ୍ୟಂ। ଶ୍ରୀମତୀ ରାଧାରାଣୀ ଯାହାଙ୍କର ଅତ୍ୟନ୍ତ ପ୍ରିୟ, ସିଏ ଯଦି ଆମ ଉପରେ ଯଦି କୃପା କରିଦେବ, ତାହେଲେ ବହୁତ କିଛି ହେଇଯିବ ନା। ରାଧେ କିଶୋରୀ ଦୟା କରୋ, ରାଧାରାଣୀକୁ ପ୍ରାର୍ଥନା କରିବା ପାଇଁ ପଡିବ। ପ୍ରଭୁପାଦଜି କରୁଣା ଗୁଣରେ ଲାଷ୍ଟରେ ଗୋଟେ ଦେଇଛନ୍ତି ଯେ ପ୍ରଭୁପାଦଜୀଙ୍କ ହୃଦୟ କଣ, ପ୍ରଭୁପାଦଜି କେତେ ରସିକ ଭକ୍ତ। ଯେଉଁମାନେ ରସିକ ଭକ୍ତ, ସେମାନେ କାହାର ଶରଣରେ ଯାଆନ୍ତି? ରାଧାରାଣୀଙ୍କ ଶରଣରେ ଯାଆନ୍ତି। ମହାତ୍ମାନಂ ସ୍ତୁମାಂ ପାର୍ଥ ଦୈବୀಂ ପ୍ରକୃତି ଆଶ୍ରିତ। ଦୈବୀ ପ୍ରକୃତି, ଦୈବୀ ପ୍ରକୃତି କିଏ? ରାଧାରାଣୀ। ଦୈବୀ ପ୍ରକୃତି କିଏ? ରାଧାରାଣୀ। ବୁଝିପାରିଲେ ତ? ଆଉ ମାୟା ପ୍ରକୃତି କିଏ? ଏ ଭୌତିକ ଜଗତ। ବୁଝିପାରିଲେ ତ? ଆଉ ଦୈବୀ ପ୍ରକୃତି କିଏ? ସେ ହଉଛି ରାଧାରାଣୀ। ତେଣୁ ରାଧାରାଣୀଙ୍କ ଶରଣ ଗ୍ରହଣ କରିବା ଦରକାର। ସେଥିପାଇଁ ପ୍ରଭୁପାଦ ଅନ୍ତର୍ଭୁକ୍ତ। ଆଉ ଗୋଟେ ଗୁଣ ହଉଛି କଣ? ଭଗବାନ ହଉଛି ସମ୍ମାନ ପ୍ରଦାନକାରୀ। ଭଗବାନ ସମସ୍ତଙ୍କୁ ସମ୍ମାନ ପ୍ରଦାନ କରେ। ଯେମିତି ତାଙ୍କର ଗୁରୁଜନ ମାନେ ଭଗବାନଙ୍କର ଗୁରୁ ଯେ ସାନ୍ଦୀପନି ମୁନି ଇତ୍ୟାଦି, ଭଗବାନଙ୍କର ବୟସ୍କ ସମସ୍ତଙ୍କୁ ଭଗବାନ ଯଥାଯୁକ୍ତ ସମ୍ମାନ କରିଛନ୍ତି। ସେମାନେ ଆମ ମାନେ ବି କହିଛନ୍ତି।
সকলে ସମ୍ମାନ କରିତେ ଶକତି ଦେହନାଥ ଯଥା ଯଥମ, ତବେ ତ ଗାଇବ ହରିନାମ ସୁଖେ ଅପରାଧ ବେହତ। ତ ଆମ ମାନଙ୍କୁ ବି ଶିଖିବା ଦରକାର ଯେ ସକଲେ ସମ୍ମାନ, ସମସ୍ତଙ୍କୁ ସମ୍ମାନ କରତେ ପଡିବ। କେମିତି? ଦେହନାଥ ଯଥାଯଥ, ବୁଝିପାରିଲ ତ? ଆମ ମାନଙ୍କୁ সকଳ ସମ୍ମାନ କଲେ ଆମେ ହରିନାମକୁ ସୁଖପୂର୍ବକ ଗାଇପାରିବୁ, ଆଉ ଯାହା ଫଳରେ ସମସ୍ତ ଅପରାଧରୁ ଦୂରରେ ରହିବୁ। ମାନିନ ମାନଦେନମ କୀର୍ତ୍ତନୀୟ ସଦା ହରି। ଯେତେବେଳେ ଆମେ ଏଇ ଗୁଣକୁ, ଯେତେବେଳେ ଭଗବାନଙ୍କ ଗୁଣକୁ ଶୁଣିବା, ଯେମିତି ଲୁହା ସାଥିରେ ଏକ ଲୁହା ଯଦି ଗରମ ଅଗ୍ନି ସାଥିରେ ରୁହେ, ଲୁହା ବି ଅଗ୍ନି ହେଇଯାଏ। ସେତେବେଳେ ଭଗବାନଙ୍କ ଗୁଣ ଶୁଣି ଶୁଣି ଆମେ କଣ କରିବୁ? ଭଗବତ ଚେତନା ରୂପୀ ଭକ୍ତ ହେଇପାରିବୁ। ବୁଝିପାରିଲ କି? ତେଣୁ ଭଗବାନଙ୍କ ଗୁଣ କଣ ପାଇଁ ଶୁଣାଯାଏ? ତବ କଥାମୃତମ ତପ୍ତ ଜୀବନମ କବିଭିଡ଼େରିତಂ କଲ୍ମଷାପହಂ ଶ୍ରବଣମଙ୍ଗଲಂ ଶ୍ରୀମଦାତତಂ ଭୁବି ଗଣନ୍ତି ଯେ ଭୂରିଦା ଜନା। ବଡେ ବଡେ ଲୋକମାନେ ବି ଭଗବାନଙ୍କ ଗୁଣ କୀର୍ତ୍ତନ କରନ୍ତି। କାହିଁକି ନା ଯେମିତି ଚୁମ୍ବକ ସାଥିରେ ଘଷି ଘଷି ଲୁହା ବି ଚୁମ୍ବକତ୍ୱ ପ୍ରାପ୍ତ କଲିଏ। ଯଦିଓ ଲୁହା ଚୁମ୍ବକ ନୁହେଁ, କିନ୍ତୁ ଚୁମ୍ବକତ୍ୱ ପ୍ରାପ୍ତ କଲିଏ। ଭଗବାନଙ୍କ ଦିବ୍ୟ ଗୁଣ ଶୁଣି ଶୁଣି ଭକ୍ତ ଭିତରେ ବି ଦିବ୍ୟ ଗୁଣ ପ୍ରବାହିତ ହେଇଯାଏ। ସେଥିପାଇଁ ଭଗବାନଙ୍କ ଗୁଣ କୀର୍ତ୍ତନ କରିବା ଦରକାର। ବୁଝିପାରିଲ? ଏଇ ଦିବ୍ୟ ଗୁଣାବଳୀ ମାଧ୍ୟମରେ ଭଗବାନଙ୍କ ସେବା କରି ଭଗବାନଙ୍କ ଧାମକୁ ବାପସ ଚାଲିଯିବା ଜୀବର ମୂଳ ଲକ୍ଷ୍ୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ।